ଠାକୁର ଭଗବାନ ଆସିକି ତମ ସାଙ୍ଗରେ ଖାଇଲେ। ସେ ଭଗବାନ ଯେ ମହାପ୍ରଭୁ ଯଜ୍ଞ ଆଜି ହଉଛି, ଭଗବାନ ଆଜି ଆସି ସାଙ୍ଗରେ ଖାଉଛନ୍ତି।
ଏଇନା ରହ ରହ।
ରୋଜ କନ ମାରୁଛୁ, କାଇଁ ଡିଆ ମାରୁଛୁ?
ପିଟିମି।
ସେ ନୂଆ ଘର ବାଟେ ଆସିକି ଦେଖେ, ଗୁହାଳ ଘର ଦେଇକି ଚାଲିଆ ବେ। ଘର ଗୁହାଳ ଘର ପଶି ନା।
କବାଟ ଦେ, କବାଟ ଦେ।
ତୋ ରୋଷେଇ ଘର ନା?
ହୁଁ, ନା ନା, କଦଳୀ ଖା ନା। ଗରିବର ଦେଖୁଛୁ, ଆଉ କିସ କରିବ? ତରକାରୀ ତାର ପସନ୍ଦ ହଉନି, ଆଳୁ ଆଳୁ ଖାଇଛି।
ସତ ଛୁଆଟା ତରକାରୀ ମୋଟେ ଖାଇନିଲ, ଭାତ ତରକାରୀ, ବଡ଼ି, ବାଇଗଣ, ଆଳୁ ସବୁ ରାନ୍ଧିନି। ମୁଁ ତ ଖାଇଦେ, ପେଟ ଖାଇଦେ।
ଆଉ କଦଳୀ ନେ।
ର, ମୁଁ ବାହାରେ, ମୋର ସେ ଘର କାମ ଅଛି। ନା, କାମୁଡ଼ିବ ତୁ ବୋଇତ ଭାଇ କଥା ଖୁଆଇ ଦଉଛୁ, କାମୁଡୁ। ତମେ ଥାନିଆ ତ ପାଟି କରନି।
ପାଟି କର।
କିନ୍ତୁ ପାଟି କରନି। ତର୍କି ନା ସେ ତର୍କିକି ଧାଇବ ସେଟା କି ଜୋର। ଭାତଟା ପାଣି ଢାଳି ଦେଇଛି, ତା ତରକାରୀ ହାତ ବୁଡ଼ା ଦେଲା। ଆଉ ତରକାରୀ ଅଛି ନାହିଁ। ତ ଶୋଇକି ଉଠି ନାଇଁ, ମୁଁ ଦେଇଦେବି ମୋ ତାକୁ ଗୁଳିଆ କରିଦେବି, ଖାଇବି।
ଗୁଳେଇ ଦେବି ନା ତରକାରୀ?
ସେ ସିନା ହାଉଳି ଖାଇଲା ବୋଲି ମୁଁ କିସ ଖାଉଥିଲା, ହାଉଳି ଖାଇଲା। ହଁ।
ଆଇଲା ଧାଇଁକି ଆଇଲା ମୋ ପାଖକୁ।
ସେ ଘର କବାଟ ଟିକେ କବାଟ ଫାଟ କରିଦେ।
ଖାଇଦେ।
ପୁଷାଟା ପୁଷାଟା ବୋଧେ।
ନିଦ ଖାଇ ଖାଇ ହାତ ହାତ ହେଇଗଲା।
ହଁ, ସେଇଭଳିଆ ଖା।
ବାଛିକି ସେ ଖାଉଛି।
ତୁ କାମୁଡ଼ି ଦେବୁ, ମୁଁ ଖାଇଦେବି। କହୁଛି ଖାଇଦେ।
କହିଦେ କହୁଛି।
ହୁଁ। ଏଇଟା ବନ୍ଦ କରିଦେ।